ଟଙ୍କା ନଦେଲେ ହୋଇପାରିବ ନାହିଁ ଚିକିତ୍ସା। ଡାୟାଲିସିସ୍ କରିବାକୁ 15,000 ଟଙ୍କା ଦରକାର। ନରସିଂହପୁରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଡାୟାଲିସିସ୍ ସେଣ୍ଟରରେ ଲାଞ୍ଚ କାରବାର ଘଟଣା ପଦାକୁ ଆସିଛି। ଡାୟାଲିସିସ୍ କରିବାକୁ 15,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ଅଭିଯୋଗ ହୋଇଛି। ନରସିଂହପୁରରେ ଜଣେ ବ୍ୟକ୍ତି ଛାତିରେ ଅଧିକ ଯନ୍ତ୍ରଣା ଯୋଗୁଁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ତାଙ୍କର ଅଧିକ ଟେଷ୍ଟ କରାଯିବାକୁ କହିବା ସହିତ ଏକ ନିର୍ଦ୍ଦିଷ୍ଟ ପାଥୋ ଲ୍ୟାବ୍କୁ ପଠାଯାଇଥିଲା। ପରେ ଡାୟାଲିସିସ୍ ସେଣ୍ଟରର ମୁଖ୍ୟ 15,000 ଟଙ୍କା ମାଗିଥିଲେ। ଏପରିକି ଟଙ୍କାଟିଏ ମଧ୍ୟ କମ୍ ହେଲେ ରୋଗୀଙ୍କୁ ମାରିଦେବାର ଧମକ ଦେଇଥିଲେ। ଶେଷରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ତେବେ ଏହି ମୃତ୍ୟୁ ପ୍ରାକୃତିକ ନୁହେଁ, ତାଙ୍କୁ ଅବହେଳା କରି ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କର ପରିବାର ଲୋକ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନେ ସମସ୍ତ ଘଟଣାକୁ ମିଛ ବୋଲି କହିଛନ୍ତି ଡାୟାଲିସିସ୍ ସେଣ୍ଟରର ମ୍ୟାନେଜର।
ସିରିୟସ୍ ଥିଲା ପେସେଣ୍ଟ, କହିଲେ ଡାଇଲିସିସ୍ ଆଣନ୍ତୁ, ଆମେ ଡାଇଲିସିସ୍ କରିବୁ ତାଙ୍କୁ। ଆଣିଲୁ ଏଠିକିନି, ସିଏ କହିଲେ ଆଉ ଗୋଟେ ଟେଷ୍ଟ କରନ୍ତୁ। ସିଏ ପଠେଇଗଲା ଗୋଟେ ଜାଗାକୁ, ଜୟଗୁରୁ ଇଏକୁ ପଠେଇଲେ ଟେଷ୍ଟ କରିବା ପାଇଁ। ଆମେ ଗଲୁ, ସେଠି ପଜିଟିଭ୍ ବାହାରିଲା। ଆମେ ପାଣି ସାର୍ କହିଲେ ଯଦି ପଜିଟିଭ୍ ବାହାରିଛି ଆପଣ ଆଉ ଗୋଟେ ଜାଗାରେ ଟେଷ୍ଟ କରନ୍ତୁ, ଯଦି ନେଗେଟିଭ୍ ବାହାରିବ ଆପଣ ନେଗେଟିଭ୍ରେ କରିବୁ। ଆଉ ସିଏ ନେଗେଟିଭ୍ରେ ଆଣିଲୁ, ସିଏ ନାହିଁ କଲେ ଯେ ଆମେ ଯେଉଁ ସନ୍ଦେହ ହେଲା ତାଙ୍କର ଯେ ଆମେ ଅଲଗା ଗୋଟେ କିଟ୍ କାହାର ଗୋଟେ ଧରିକି ଆସିଛୁ। ଆଉ ପାଣି ସାର୍ କହିଲେ ଆଉ ଯଦି ଏଇଟା ଅଲଗା କାହାର ହେଇଥିବ ଆଉ ଡାକନ୍ତୁ ତାଙ୍କୁ। ଆମେ ଡାକିକି ବି ଟେଷ୍ଟ କରିଦେଲୁ ତାଙ୍କ ଆଗରେ ବି, ସିଏ ବି ହେଇ ଗୋଟେ ବାହାରିଲା। ଆଉ ଆମର ବି କଲେନି, ପେସେଣ୍ଟ ସିରିୟସ୍ ହେଇକି ମଲା ପଛେ କଲେନି। ଆଉ ପାଢ଼ୀ ସାରେ ଲୋକଙ୍କ ଥ୍ରୋରେ ଆମଠୁ ପଇସା ବି ନେଇଛନ୍ତି। ମୁଁ କହିଲି ସାର୍ଙ୍କୁ ଯେ ଆପଣ ମାଗଣା ଆମର କରିନାହାନ୍ତି, ପଇସା ନେଇକି ବି କରିଛନ୍ତି। ଆଉ ପାଣି ସାରେ କହୁଛନ୍ତି ଆପଣ ଯାହା କରିବା କଥା କରନ୍ତୁ, ଆମର କେହି କିଛି କରିପାରିବେନି।
ସାର୍, ଟଙ୍କା ନେବା ଅଧିକାର ନେବା ନାହିଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମ ପାଖେ ୱେଟିଂ ଲିଷ୍ଟ ହିଁ ନାହିଁ। ପେସେଣ୍ଟ ସିନା ୱେଟିଂ ରହିଲେ ଲୋକମାନେ କହିବେ ଆମେ ପଇସା ଦିଅନ୍ତୁ, ଇଏ ଦିଅନ୍ତୁ, କିନ୍ତୁ ଟୋଟାଲ୍ ସେଇ ଅଭିଯୋଗ ସମ୍ପୂର୍ଣ୍ଣ ଆଜ୍ଞା ମୁଁ ମିଥ୍ୟା ବୋଲି ପ୍ରମାଣ କରୁଛି। ଯେହେତୁ ମୋ ପାଖରେ ପେସେଣ୍ଟ ୱେଟିଂ ନାହାନ୍ତି, ଯେଉଁ ପେସେଣ୍ଟ ଆସିଲା ତାକୁ ଆମେ ସାଙ୍ଗେ ସାଙ୍ଗେ ବି ନେଇପାରୁଛୁ। ତେଣୁ ପଇସା ନେବାଟା ମୁଁ ଜାଣିବାରେ ମିଛ କଥା ଆଜ୍ଞା। ସେ ପ୍ରୁଫ୍ଟା ସେ କ'ଣ ପାଇଁ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପ୍ରୁଫ୍ ବି ମୁଁ ଦେଖିନି, କାରଣ ସେ ଯେଉଁ ପେସେଣ୍ଟ ଆମର ଯାହାଦ୍ୱାରା ଆସିଥିଲେ ଏଠିକି, ଯେଉଁ ସାର୍ ତାଙ୍କୁ ଫୋନ୍ କରିଥିଲେ, ସେ ପେସେଣ୍ଟ ନିଜେ ବି ଅଛନ୍ତି, ତାଙ୍କ ଲୋକ ନିଜେ, ଆଉ ସେମାନେ ତ ନିଜେ ଆମକୁ ତାଙ୍କ ପଇସା ମାଗିନାହୁଁ ଆଜ୍ଞା। ତାପରେ ବି ଆମ ଏଠି ପଇସା କାହିଁକି ସେ ଦେବେ? ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଏଠି ମାଗଣା ଚେଷ୍ଟା କରୁଛି, କାହିଁ ଆପଣ ପଇସା ଦେବେ ଏ ଜାଗା ପରେ? ଯିଏ ବି ପଇସା ଦେବା ପାଇଁ କହୁଛି, ଆମର ବାହାରେ ମରା ହେଇଛି, ବୋର୍ଡ଼ ମରା ହେଇଛି, ଆପଣ ଡାଇରେକ୍ଟ ହେଡ଼୍ ଅଫିସକୁ ବି ଫୋନ୍ କରି କହିପାରିବେ।